ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ବିରିରେ କେବଳ ଚାଉଳ ଓ ନଡ଼ିଆକୁ ନେଇ ଅତି ନରମ ନରମ ନଡ଼ିଆ ଚକୁଳି ସହିତ ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣ ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ବନେଇକି ଖାଇପାରିବେ। ତେବେ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ନଡ଼ିଆ ଚକୁଳିକୁ ବନାଇବା ପାଇଁ ମୁଁ ମେଜରିଂ କପ୍ରେ 1 କପ୍ ଗୋବିନ୍ଦ ଭୋଗ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ 6 ଘଣ୍ଟା ହେଲା ବତୁରେଇ ନେଇଛି। ଆପଣ ଚାହିଁଲେ ଏହାକୁ ରାତି ସାରା ମଧ୍ୟ ବତୁରେଇ ପାରିବେ। ଏହି ନଡ଼ିଆ ଚକୁଳିକୁ ଓଡ଼ିଶାର କିଛି ଜାଗାରେ ଚିତଉ ଚକୁଳି ମଧ୍ୟ କୁହାଯାଇଥାଏ। ତେବେ ଆପଣ ଏହି ନଡ଼ିଆ ଚକୁଳିକୁ ବନାଇବା ସମୟରେ ଯେକୌଣସି ବାସ୍ନା ଅରୁଆ ଚାଉଳରେ ବ୍ୟବହାର କରିବେ, ଯାହାଦ୍ୱାରା ପିଠାର ସ୍ୱାଦ ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଚାଉଳ ଭଲ ଭାବରେ ବତୁରେଇ ଗଲା ପରେ ମୁଁ ଏହାକୁ ପାଣିରୁ ଛାଣି ଏହିପରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଛି ଓ 1 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଇଠି ଅଧା କପ୍ କୋରା ନଡ଼ିଆ ନେଇଛି। ଆପଣ ଏଇଠି ନଡ଼ିଆର ପରିମାଣକୁ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ମେଜରିଂ କପ୍ରେ ଅରୁଆ ଚାଉଳକୁ ନେଇଥିଲି, ସେଇ ମେଜରିଂ କପ୍ରେ 1.5 କପ୍ ପାଣି ମିଶାଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏହି ନଡ଼ିଆ ଚକୁଳିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ପିଠଉଟି ଏକଦମ ପତଳା ବା ପାଣିଆ ଦରକାର, ତେଣୁ ମୁଁ ଏଇଠି ଆଉ ଅଧା କପ୍ ପାଣି ମିଶାଇଛି। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହି ଚକୁଳିକୁ ବନେଇବା ପାଇଁ ପିଠଉକୁ ପ୍ରସ୍ତୁତ କରିବା ସମୟରେ ବହୁତ ବେଶୀ ପାଣିକୁ ଏକା ସହିତ ନ ଦେଇ ଅଳ୍ପ ଅଳ୍ପ କରି ପାଣିକୁ ମିଶାଇ ଏକଦମ ପତଳା ବା ପାଣିଆ ପିଠଉକୁ ଆମେ ପ୍ରସ୍ତୁତ କରିବା। ପିଠଉରେ ଲୁଣ ମିଶାଇ ସାରିବା ପରେ ଚକୁଳି ଗୁଡ଼ିକୁ ବନେଇବା ପାଇଁ ଆମେ ଏହିପରି ଗୋଟେ କୁକିଂ ପ୍ୟାନ୍ କିମ୍ବା ଗୋଟେ ତାୱାକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ମାତ୍ର ଗୋଟେ ବୁନ୍ଦା ତେଲକୁ ଏହିପରି ଗ୍ରୀସ୍ କରିନେବା। ଏହି ଚକୁଳିକୁ ବନେଇବା ପାଇଁ ଆପଣ ତାୱା କିମ୍ବା କୁକିଂ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିବେ ଓ ଯେହେତୁ ଆମେ ପିଠଉକୁ ଏକଦମ ପାଣିଆ କରିଛନ୍ତି, ତେଣୁ ଗୋଟେ ଛୋଟ ଗିନା କିମ୍ବା ଏହିପରି ଗୋଟେ ବଡ଼ ଡଙ୍କି ସାହାଯ୍ୟରେ ଅଳ୍ପ ପିଠଉକୁ ନେଇ ଏହିପରି କୁକିଂ ପ୍ୟାନ୍ ଉପରେ ଆମେ ଢାଳିଦେବା ଓ ସାଙ୍ଗେ ସାଙ୍ଗେ କୁକିଂ ପ୍ୟାନ୍ଟିକୁ ଏହିପରି ଟିକେ ଆମେ ବୁଲେଇ ଦେବା, ଯାହାଦ୍ୱାରା ପିଠଉଟି ଚାରିତରଫକୁ ସ୍ପ୍ରେଡ୍ ହୋଇଯିବ। ଯେଉଁ ଜାଗା ଖାଲି ଅଛି ସେଇ ଜାଗାରେ ଆଉ ଟିକେ ପିଠଉକୁ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଏହାକୁ ଘୋଡ଼େଇକି 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ ହେଲା ପରେ ଦେଖନ୍ତୁ, ଚକୁଳି ପିଠାର ସାଇଡ଼୍ ଗୁଡ଼ିକ କିପରି କୁକିଂ ପ୍ୟାନ୍ରୁ ପୁରା ଛାଡ଼ି ଯାଇଛି। ନଡ଼ିଆ ଚକୁଳିଟି ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ କାଢ଼ିଦେବା। ପ୍ରଥମ ଚକୁଳିକୁ ବନାଇବା ପାଇଁ ମୁଁ କୁକିଂ ପ୍ୟାନ୍ରେ ମାତ୍ର ଗୋଟେ ବୁନ୍ଦା ତେଲର ବ୍ୟବହାର କରିଥିଲି, କିନ୍ତୁ ପରବର୍ତ୍ତୀ ଚକୁଳିକୁ ବନାଇବା ପାଇଁ ଏଥିରେ ମୁଁ ବିଲକୁଲ ତେଲର ବ୍ୟବହାର କରିନାହିଁ। ସାଧାରଣତଃ ବିରି ଚାଉଳର ଚକୁଳିକୁ ପ୍ରସ୍ତୁତ କରିବା ସମୟରେ ଆମେ ପିଠଉକୁ କୁକିଂ ପ୍ୟାନ୍ର ସେଣ୍ଟରରେ ଢାଳିକି ଏହାକୁ ଧୀରେ ଧୀରେ ବୁଲେଇକି ଚାରିତରଫକୁ ସ୍ପ୍ରେଡ୍ କରିଥାନ୍ତି, କିନ୍ତୁ ନଡ଼ିଆ ଚକୁଳିର ପିଠଉଟି ଯେହେତୁ ଟିକେ ପାଣିଆ ହୋଇଥାଏ, ତେଣୁ ଆମେ ଗୋଟେ ଛୋଟ ଗିନା କିମ୍ବା ଏହିପରି ଗୋଟେ ବଡ଼ ଡଙ୍କି ସାହାଯ୍ୟରେ ପିଠଉକୁ କୁକିଂ ପ୍ୟାନ୍ ଉପରେ ଢାଳିକି କୁକିଂ ପ୍ୟାନ୍ଟିକୁ ଏହିପରି ଆମେ ଟିକେ ବୁଲେଇ ଦେବା ଓ ଚାରିତରଫକୁ ଏହିପରି ପିଠଉଟିକୁ ସ୍ପ୍ରେଡ୍ କରିକି ଆମେ ଏହାର ଚକୁଳିକୁ ପ୍ରସ୍ତୁତ କରିବା। 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିବା ପରେ ଏଇଠି ଆମର ନଡ଼ିଆ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଏ ନଡ଼ିଆ ଚକୁଳିକୁ ଆପଣ ବିଲକୁଲ ଲେଉଟେଇବେ ନାହିଁ। ଏବେ ଆସନ୍ତୁ ଦେଖିବା ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ ତରକାରୀ ରେସିପି। ବୁଟ ଡାଲି ଆଳୁ ତରକାରୀ ପାଇଁ ଏଇଠି ମୁଁ ଅଧା କପ୍ ବୁଟ ଡାଲିକୁ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ମୁଁ 1 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଏହାପରେ ମୁଁ ପ୍ରେସର କୁକରରେ କିଛିଟା ହ୍ୱିସିଲ୍ ଦେଇକି ଏହାକୁ ଭଲ ଭାବରେ ସିଝେଇ ନେଇଛି। ଏହି ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏ ମସଲାକୁ ବନେଇବା ପାଇଁ ମୁଁ ଗୋଟେ ବୋଲରେ ଗୋଟେ ବଡ଼ ଚାମଚ ଅଦା ଓ କଞ୍ଚା ଲଙ୍କାର ଛେଚା ନେଇଛି। ଏବେ ଆମେ ଏଥିରେ 1 ଟିସ୍ପୁନ୍ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଧନିଆ ଗୁଣ୍ଡ ପକାଇବା। ଏହା ସହିତ କିଛି ହଳଦୀ ଗୁଣ୍ଡ ପକାଇବା ଓ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇକି ଗୋଟେ ମସଲାର ମିଶ୍ରଣକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଗୋଟେ କୁକିଂ ପ୍ୟାନ୍କୁ ଏହିପରି ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ 1.5 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲା ନେଇଛି ମୁଁ ଗୋଟେ ତେଜପତ୍ର, ଅଧା ଟି ସ୍ପୁନ୍ ଜିରା, କିଛି ଛୋଟ ଖଣ୍ଡ ଡାଲଚିନି ଓ 2ଟି ଗୁଜୁରାତି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି এই ଗୋଟା ମସଲାରୁ ଭଲ ବାସ୍ନା ଆରମ୍ଭ ହେବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ମସଲା ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ଆଳୁ ପକାଇବା। ଏଇଠି ମୁଁ ଗୋଟେ ଆଳୁର ଚୋପା ଛଡ଼େଇକି ଏହିପରି ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ବର୍ତ୍ତମାନ ଏହି ଆଳୁକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ହାଲକା ବାଦାମୀ ରଙ୍ଗ ହେଲା ଯାଏଁ କିଛି ସମୟ ପାଇଁ ଭାଜିବା। ଆଳୁରେ ଏହିପରି ହାଲକା ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ ଛୋଟ ଛୋଟ କରି କାଟିଥିବା ନଡ଼ିଆକୁ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ 2 ମିନିଟ୍ ପାଇଁ ଭାଜିବା। କଟା ଆଳୁ ଓ କଟା ନଡ଼ିଆ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଆଗରୁ ପ୍ରସ୍ତୁତ କରିଥିବା ମସଲାର ମିଶ୍ରଣକୁ ଏଥିରେ ପକାଇବା। ଏହା ସହିତ କିଛି କଟା ଟମାଟୋ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏ ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଓ ଟମାଟୋ ଭଲ ଭାବରେ ନରମ ହେବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷିବା। ମସଲା ଯେତେବେଳେ କଷି ହୋଇକି ଟମାଟୋ ନରମ ହୋଇଯିବ ଓ ମସଲାରୁ ତେଲ ଏହିପରି ଅଲଗା ହୋଇଯିବ, ସେତେବେଳେ ଆମେ ଆଗରୁ ସିଝେଇକି ରଖିଥିବା ବୁଟ ଡାଲିକୁ ଏଥିରେ ପକାଇବା ଓ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ସିଝା ବୁଟ ଡାଲିକୁ ପକାଇ ସାରିବା ପରେ ଆମେ ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏଠି ମୁଁ 1 କପ୍ ଗରମ ପାଣିର ବ୍ୟବହାର କରିଛି। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଯେହେତୁ ବୁଟ ଡାଲି ସ୍ୱାଦରେ ଟିକେ ଖାରିଆ ହୋଇଥାଏ ଓ ଯେହେତୁ ଆମେ ଏଥିରେ ପିଆଜର ବ୍ୟବହାର କରୁନାହାନ୍ତି, ତେଣୁ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଅଧା ଟିସ୍ପୁନ୍ ଚିନି ପକାଇବା। ବର୍ତ୍ତମାନ ଏହିସବୁକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଘୋଡ଼େଇକି ପାଖାପାଖି 8ରୁ 10 ମିନିଟ୍ ପାଇଁ ଏହାକୁ ଆମେ କୁକ୍ କରିବା। ବୁଟ ଡାଲିକୁ ତ ଆମେ ଆଗୁଆ ସିଝେଇ ନେଇଥିଲେ ଓ ଆଳୁକୁ ଭାଜିବା ସମୟରେ ଯେହେତୁ ଏହା ଅଧା ସିଝି ଯାଇଥିଲା, ତେଣୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ବୁଟ ଡାଲି ଆଳୁ ତରକାରୀ ଏଠି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ 1 ଟିସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବୁଟ ଡାଲି ତରକାରୀ ଥଣ୍ଡା ହେଲା ପରେ ଯେହେତୁ ଟିକେ ଗାଢ଼ ହୋଇଯାଏ, ତେଣୁ ଏଥିରେ ଅଳ୍ପ ପାଣି ଥିବା ଅବସ୍ଥାରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଓ ବୁଟ ଡାଲିକୁ ଆପଣ ଏହିପରି ଗୋଟା ଗୋଟା ରଖିବେ, ଏହାକୁ ବିଲକୁଲ ମିଳେଇବେ ନାହିଁ, ଯାହାଦ୍ୱାରା ତରକାରୀଟିକୁ ଖାଇବା ସମୟରେ ବହୁତ ବଢ଼ିଆ ଲାଗିବ। ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ଅତି ସୁଆଦିଆ ବୁଟ ଡାଲି ଆଳୁ ତରକାରୀ ସହିତ ନରମ ନରମ ନଡ଼ିଆ ଚକୁଳି, ଯାହାକୁ ଆପଣ ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଆଶା କରେ ଆଜିର ଏହି ଦୁଇଟି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।